ଜୟ ଜଗନ୍ନାଥ। ମୋର ଏହି ସତ୍ୟ ବଚନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ତୁ କର୍ମ କର और जिक्र ନା କର, ତୁ ଶୁକ୍ର କର और ଫିକର ନା କର। ଜୀବନରେ କେବେ କାହାକୁ ଭୁଲ ବୁଝନ୍ତୁ ନାହିଁ, କାରଣ ଭଲ ଲୋକ ଖୁସି ଆଣନ୍ତି ଏବଂ ଖରାପ ଲୋକ ଅନୁଭବ ଆଣନ୍ତି। ଜୀବନରେ କିଛି ଭୁଲ ନିଷ୍ପତ୍ତି ଜୀବନର ଠିକ୍ ଉଦ୍ଦେଶ୍ୟକୁ ବୁଝାଇକି ଯାଏ। ଯେଉଁ ମଣିଷ ହୃଦୟରେ ସତରେ ମାନବିକତା ଥିବ, ତା'ର ଭାବନା ସବୁବେଳେ ଏଇଆ ହୋଇଥାଏ କି ମୋତେ ମିଳିଥିବା ଦୁଃଖ କାହାକୁ ନ ମିଳୁ ଏବଂ ମୋତେ ମିଳିଥିବା ସୁଖ ସମସ୍ତଙ୍କୁ ମିଳୁ। ଜୀବନରେ ଦୁଃଖିତ ରହିବାର 10ଟି ରାସ୍ତା ଅଛି। ଡେରିରେ ଶୋଇବା ଏବଂ ଡେରିରେ ଉଠିବା, ଦେବା ନେବାର ହିସାବ ନ ରଖିବା, କାହା ପାଇଁ କିଛି ବି ନ କରିବା, ସବୁବେଳେ ନିଜ ପାଇଁ ଭାବିବା, ନିଜର କଥାକୁ ଠିକ୍ କହିବା, କାହା ଉପରେ ବିଶ୍ୱାସ ନ କରିବା, ବିନା କାରଣରେ ମିଛ କହିବା, କୌଣସି କାମ ଠିକ୍ ସମୟରେ ନ କରିବା, କିଏ କିଛି କହିବା ପୂର୍ବରୁ ଉପଦେଶ ଦେବା, ଅତୀତର ସୁଖକୁ ଚିନ୍ତା କରିବା। ଗୋଟେ ସତ କଥା ଆଜ୍ଞା, ଚୋରକୁ ଫାଶୀ ଏବଂ ସନ୍ଥକୁ ଦାସୀ ସବୁବେଳେ ଅସୁବିଧାରେ ପକାଇ ଦିଏ। କେହି ଜଣେ ଭଲ କଥାଟେ ଲେଖିଥିଲେ ଆଜ୍ଞା, ପ୍ୟାର ଦେନେ ସେ ବେଟା ବିଗଡ଼େଗି, ଭେଟ ଦେନେ ସେ ନାରୀ, ଲୋଭ ଦେନେ ସେ ନୌକର ବିଗଡ଼େଗେ, ଧୋକା ଦେନେ ସେ ୟାରୀ। ପାହାଡ଼ ଚଢ଼ିବାର ହେଲେ ଅଣ୍ଟା ନୁଆଁଇ ଚଢ଼, ଦୌଡ଼ି ଦୌଡ଼ି ନୁହଁ। ଜୀବନ ବଞ୍ଚିବାର ହେଲେ ମିତ୍ର ହୋଇ ବଞ୍ଚ, ଶତ୍ରୁ ହୋଇ ନୁହଁ। ଜୀବନ ଏକ ଗଣିତ ବହି ପରିକା ହୋଇଥାଏ, ଯେଉଁଠାରୁ ନିଶ୍ୱାସ କମିଯାଏ, ଅନୁଭୂତି ବଢ଼ିଯାଏ। ଅଲଗା ଅଲଗା କଷ୍ଟ ଗୁଣି ହୋଇଯାଏ ଏବଂ ସେହି କଷ୍ଟରେ ନିଶ୍ୱାସ ହରଣ ହୋଇ ଶେଷରେ ଜୀବନ ଚାଲିଯାଏ। ଆମେ ଭାବନ୍ତି କଞ୍ଜୁସ ଲୋକମାନେ କିଛି ଦିଅନ୍ତି ନାହିଁ, କିନ୍ତୁ ତାଙ୍କ ପରିକା କେହି ବି ଦେବେ ନାହିଁ। ସେ ଯେତେବେଳେ ବି ଧରାପୃଷ୍ଠରୁ ଯାଆନ୍ତି, ତାଙ୍କର ସବୁକିଛି ଅନ୍ୟମାନଙ୍କୁ ଦେଇ ଚାଲିଯାଆନ୍ତି। कर ले तौबा अभी वक्त है, फिर ना कहना कि हिसाब सख्त है। ତମ ମନ ଯେଉଁ ବ୍ୟକ୍ତି ପାଇଁ ଉଦାସ ଅଛି, ତାକୁ ହୃଦୟରୁ କ୍ଷମା କରିଦିଅ। କ୍ଷମା କରିବା ଦ୍ୱାରା ଆମର ଦୁଇଟି ଚକ୍ର ପବିତ୍ର ହୁଏ। ପ୍ରଥମତଃ ଜ୍ଞାନଚକ୍ର ଖୋଲିଯାଏ, କାରଣ ସେହି ବ୍ୟକ୍ତି ତୁମର ଜ୍ଞାନଚକ୍ରରେ ବସିଥିଲା, ଏବଂ ଦ୍ୱିତୀୟଟି କ୍ଷମା ଭାବନାରୁ ହୃଦୟ ଚକ୍ର ଖୋଲିଯାଏ। ଗୋଟେ ପିମ୍ପୁଡ଼ି ତମ ଗୋଡ଼କୁ କାମୁଡ଼ି ପାରିବ, କିନ୍ତୁ ତମେ ତା ଗୋଡ଼କୁ କାମୁଡ଼ି ପାରିବ ନାହିଁ। ତେଣୁ ଜୀବନରେ କେବେ କାହାକୁ ଛୋଟ ମାନନ୍ତୁ ନାହିଁ, କାରଣ ସେ ଯେଉଁଟା କରିପାରିବ, ହେଇପାରେ ତୁମେ କରିନପାର। ଆମ ଭିତରେ ଥିବା ମନ ଏବଂ ଆମେ ରହୁଥିବା ଘରକୁ ମଝିରେ ମଝିରେ ସଫା କରିବା ବହୁତ ଜରୁରୀ, କାରଣ ଘରେ କାମରେ ଆସୁନଥିବା ଜିନିଷ ଏବଂ ମନ ଭିତରେ ଅଯଥା କଥା ଭରିଯାଇଥାଏ। ସବୁଦିନ ଏହି ଉଦାସର ସହ ଉଠ ନାହିଁ କି କାଲି ତମେ କ'ଣ କରିପାରିଲନି, ଏହି ଭାବନାର ସହ ଉଠ କି ଆଜି ତମେ କ'ଣ କରିପାରିବ। ସେହି ମଣିଷ କେବେ ବି ସଫଳ ହୋଇପାରିବ ନାହିଁ ଯାହା ପାଖରେ ଅସଫଳତାର ଡର ସଫଳତା ଠାରୁ ଅଧିକ ଥାଏ। କଥା ତ ବିଶ୍ୱାସର, କଥା କହି ପାରୁନଥିବା ପକ୍ଷୀକୁ ବି ଭଗବାନ ତଳେ ପକାନ୍ତି ନାହିଁ। ଆମେ ତ ସବୁ କରିପାରନ୍ତି, ହେଲେ ବି ଏତେ ଡରନ୍ତି, କାରଣ ଆମେ ଭଗବାନଙ୍କୁ ସେତେ ବିଶ୍ୱାସ କରନ୍ତି ନାହିଁ। ଆଖି ପୋଖରୀ ପରି ନୁହେଁ, ତଥାପି ଲୁହରେ ଭରିଯାଏ। ଶତ୍ରୁ ଏକ ମଞ୍ଜି ନୁହେଁ, ତଥାପି ବଢ଼ି ଚାଲେ। ବୁଦ୍ଧି ଲୁହା ନୁହେଁ, ତଥାପି କଳଙ୍କି ଲାଗିଯାଏ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ଘାଇଲା ହୁଏ। ମନୁଷ୍ୟ ଋତୁ ନୁହେଁ, ତଥାପି ବଦଳିଯାଏ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ ଏବଂ ଅନ୍ୟମାନଙ୍କର ବି ଯତ୍ନ ନିଅନ୍ତୁ। କେବେ ନିଜ ପାଇଁ ହସନ୍ତୁ, କେବେ ଅନ୍ୟମାନଙ୍କ ପାଇଁ ହସନ୍ତୁ। ପୁଣି ଦେଖାହେବ ସାଙ୍ଗ ଆସନ୍ତା ଗୁରୁବାର ଏହିପରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ରାଧେ ରାଧେ।